ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏବେ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ନେବା ପାଇଁ ଯାଉଛି। ନବ ଦାସକୁ ହତ୍ୟା କରିବା ସମୟରେ ଗୋପାଳର ମାନସିକ ସ୍ଥିତି କିଭଳି ଥିଲା, ସେ ନେଇ ଅନୁଧ୍ୟାନ କରିବ ଏହି ବିଦେଶୀ ତଦନ୍ତକାରୀ ସଂସ୍ଥା। ଦେଶରେ ସିବିଆଇ ଏବଂ ଏନ୍ଆଇଏ ଭଳି ପ୍ରତିଷ୍ଠିତ ସରକାରୀ ତଦନ୍ତକାରୀ ସଂସ୍ଥା ଥାଉ ଥାଉ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କାହିଁକି ଏକ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ନେଉଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏହାରି ଭିତରେ ଆମେ ଦେଖୁଛେ, ନବ ଦାସ ହତ୍ୟା ମାମଲାକୁ ନେଇ ଜୋର ଧରିଛି ରାଜନୀତି। ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଥିବା ବେଳେ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଛି ଏବଂ ଏହାରି ଭିତରେ ଏଫ୍ବିଆଇର ସହାୟତା ନେବ କ୍ରାଇମବ୍ରାଞ୍ଚ, ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଜଟିଳ ହେବାରେ ଲାଗିଛି ନବ ଦାସ ହତ୍ୟା ମାମଲାର ତଦନ୍ତ। ସମୟ ଗଡ଼ିବା ସହ କ୍ରାଇମବ୍ରାଞ୍ଚର ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ହତ୍ୟାକାଣ୍ଡର କାରଣ ଖୋଜିବାକୁ ଯାଇ ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ପାଖରେ ଅଟକି ଯାଇଛି ତଦନ୍ତକାରୀ ସଂସ୍ଥା। ଏନେଇ ଆସୁଥିବା ଦ୍ୱନ୍ଦ୍ୱ ଓ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ କ୍ରାଇମବ୍ରାଞ୍ଚ ଏବେ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ନେବାକୁ ଯାଉଛି। ଏଥିପାଇଁ ଆମେରିକା ସହିତ ଭାରତର ଚୁକ୍ତି ଏମ୍ଏଲ୍ଏଟି ବା ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଟ୍ରିଟିଜ୍ର ସାହାରା ନେବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଲୋଡ଼ିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ଏହି ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ଯଦି କେନ୍ଦ୍ର ସରକାରଙ୍କ ଅନୁମତି ମିଳେ, ତାହେଲେ ଏଫ୍ବିଆଇ ଟିମ୍ ଓଡ଼ିଶା ଆସିବ ଆଉ ଗୋପାଳଙ୍କ ମାନସିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବ। ଏଥିସହ ପୂର୍ବ ଟେଷ୍ଟଗୁଡ଼ିକୁ ମଧ୍ୟ ଯାଞ୍ଚ କରିପାରେ ଏଫ୍ବିଆଇ ଟିମ୍।
ଏଫବିଆଇ କେସ୍ ତଦନ୍ତରେ ନେବେ ନାହିଁ। ତଦନ୍ତ ଆମର ହିଁ ପୁଲିସ ଡିପାର୍ଟମେଣ୍ଟ କରୁଛି, କ୍ରାଇମବ୍ରାଞ୍ଚ କରୁଛି। ଏଫବିଆଇର ଗୋଟେ ଆସ୍ପେକ୍ଟ ନେଇକରି ଗୋଟେ ସାହାଯ୍ୟ ମାଗିଛନ୍ତି, ସାହାଯ୍ୟ ନେବେ। ସେଟା ହେଉଛି କି ଯାହାତେ ଆପଣ ଦେଖିବେ, কোনো ଡିପାର୍ଟମେଣ୍ଟ, কোনো ଲୋକ ତାର ଯେ ତଦନ୍ତ ପ୍ରକ୍ରିୟା ଅଛି, ଯାହା ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରିଛନ୍ତି, ଫରେନ୍ସିକ ଏଭିଡେନ୍ସ ଯିଏ ସଂଗ୍ରହ କରିଛନ୍ତି, ବାଲିଷ୍ଟିକ ଏଭିଡେନ୍ସ ଯିଏ ସଂଗ୍ରହ କରିଛନ୍ତି, ସାକ୍ଷ୍ୟମାନଙ୍କୁ ଯିଏ ପଚାରିଛନ୍ତି, ସେଇଠି ଦୁମତ ନୁହେଁ କି ତାର କନଭିକ୍ସନ 100% ହେବ ଗୋପାଳ ଦାସର।
ଯେହେତୁ ଏଇଟା ଗୋଟେ ଆଇସୋଲେଟେଡ୍ ସିଙ୍ଗଲ ଇନସିଡେଣ୍ଟ ଭଳିଆ ଲାଗୁଛି, ଯେଉଁଠି ଜଣେ ନିଜ ଥଟ୍ ପ୍ରୋସେସ୍ର ଯାହା ବି ଡିରେଞ୍ଜ ହେଲେ ହେବା ଯୋଗୁଁ ଗୋଟେ କ୍ରାଇମ୍ କରିଛନ୍ତି, ତ ତା ମୁଣ୍ଡରେ କ'ଣ ଏମିତି ହେଇଥିଲା, ପ୍ରୋଫାଇଲିଂ କରିବାକୁ କି ଏମିତି ବି କ୍ରିମିନାଲ ହେଇପାରେ, ଆଉ ଫ୍ୟୁଚରରେ ଆମେ ଏଇସବୁ ଜିନିଷରୁ କେମିତି ପ୍ରିଭେଣ୍ଟ କରିପାରିବା।
କୌଣସି ଏକ ଅପରାଧ ମାମଲାରେ କ୍ରାଇମବ୍ରାଞ୍ଚ ବିଦେଶୀ ତଦନ୍ତକାରୀ ସଂସ୍ଥାର ସହଯୋଗ ନେବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ କିଛି ଚର୍ଚ୍ଚିତ ଅପରାଧ ମାମଲାରେ ଏମ୍ଏଲ୍ଏଟିର ସହାୟତା ନେଇସାରିଛି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟପୁରରେ ଏକ କୋରିୟର ସଂସ୍ଥାର ସିସିଟିଭି ହାର୍ଡଡିସ୍କରୁ ଡିଲିଟ୍ ହୋଇଥିବା ତଥ୍ୟ ରିଟ୍ରାଇଭ୍ କରିବା ପାଇଁ ଇସ୍ରାଏଲର ଏକ ସଂସ୍ଥାର ସହାୟତା ନେଇଥିଲା କ୍ରାଇମବ୍ରାଞ୍ଚ। ସେହିପରି ନୟାଗଡ଼ ପରୀ ହତ୍ୟା ମାମଲାରେ ଆମେରିକାରେ ଥିବା ଗୁଗୁଲ ମୁଖ୍ୟାଳୟରୁ କିଛି ତଥ୍ୟ ମଗାଇଥିଲା କ୍ରାଇମବ୍ରାଞ୍ଚ। କାରଣ ଅଭିଯୁକ୍ତ ସରୋଜ ସେଠୀ ବ୍ୟବହାର କରିଥିବା ମୋବାଇଲରୁ ଡିଲିଟ୍ ହୋଇଥିବା ଏବଂ ପୂର୍ବରୁ ବ୍ରାଉଜ ହୋଇଥିବା ତଥ୍ୟଗୁଡ଼ିକୁ ରିକଭରି କରିବାକୁ ଚାହୁଁଥିଲା କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସର ସହାୟତା ମଧ୍ୟ ନେଇଥିଲା। ତେବେ ଏଫ୍ବିଆଇର ତଦନ୍ତ ଏବଂ ତାର ରିପୋର୍ଟ କେବଳ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରିପାରେ। ଏହି ରିପୋର୍ଟ ଭାରତୀୟ କୋର୍ଟରେ ଗ୍ରହଣୀୟ ହେବ ନାହିଁ ବୋଲି ମତ ରଖିଛନ୍ତି ଆଇନଜୀବୀ।
ତଦନ୍ତ ପ୍ରକ୍ରିୟାରେ ସେ ଗୋଟେ ତାର ସାଇଣ୍ଟିଫିକ୍ ମେଥଡ଼ରେ ତା ମାଇଣ୍ଡଟାକୁ ଷ୍ଟଡି କରିକିରି ଓପିନିଅନଟା ଦେବ, ସେତିକି କେବଳ ହେବ। ତା ମଧ୍ୟ ଆମର ଆଇନଗତ ଦୃଷ୍ଟିରୁ କୋର୍ଟ ତାକୁ ଗ୍ରହଣ କରିବ ନାହିଁ। କେବଳ ହେବ ଯେ ତଦନ୍ତକାରୀ ସଂସ୍ଥା ପାଇଁ ସହଯୋଗ ସିଏ କରିବ, ତାଙ୍କ ଓପିନିଅନ ବା ତାଙ୍କର ଫଳାଫଳ ଯାହା ପାଇବେ ସେ ସେତିକି ସହଯୋଗ କରିବ।
କ୍ରାଇମବ୍ରାଞ୍ଚ ଏହି ଟ୍ରିଟି ଜରିଆରେ ଏଫ୍ବିଆଇର ସହଯୋଗ ନେବା ପାଇଁ ପଦକ୍ଷେପ ନେଇଛି ସତ, କିନ୍ତୁ ଭାରତରେ ଘଟିଥିବା କୌଣସି ଅପରାଧ ମାମଲାରେ ଏଫ୍ବିଆଇ ତଦନ୍ତ କରିବା ପୂର୍ବରୁ ନଜିର ନଥିବା କୁହାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଏଫ୍ବିଆଇର ସହଯୋଗ ଲୋଡ଼ିବାକୁ ନେଇ ସମାଲୋଚନା କରିଛନ୍ତି ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ସେ କହିଛନ୍ତି, ଏଫ୍ବିଆଇ ବିହେଭିୟରାଲ ଆସେସମେଣ୍ଟ ୟୁନିଟ୍ର କାମ ହେଲା ଯେଉଁଠି ଏକାଧିକ ଅଭିଯୁକ୍ତ ଥାନ୍ତି, ସେମାନଙ୍କ ଭିତରୁ ଅସଲ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ବିହେଭିୟରାଲ ଆସେସମେଣ୍ଟ କରାଯାଏ। ଏ କ୍ଷେତ୍ରରେ କେବଳ ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସଙ୍କର କି ଆସେସମେଣ୍ଟ କରାଯିବ ବୋଲି ପ୍ରକାଶ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, କାହିଁକି ସରକାର ନବ ଦାସଙ୍କ ମୃତ୍ୟୁ ସମୟ ଲୁଚାଇଲେ, ଏବେ କ୍ରାଇମବ୍ରାଞ୍ଚ ନାର୍କୋ ଟେଷ୍ଟ ରିପୋର୍ଟକୁ ବି ଲୁଚାଉଛି। ତାଛଡ଼ା ତଦନ୍ତ କାହିଁକି ଆଗକୁ ଯାଉନି, ଯାହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି କହିଛନ୍ତି ପ୍ରକାଶ ମିଶ୍ର।
ଚାହୁଁଛନ୍ତି ଯେ ଗୋଟେ ବିହେଭିରିଆଲ ଆନାଲିସିସ୍ ୟୁନିଟ୍ ଯେଉଁ ଏଫବିଆଇର ଅଛି, ତାଙ୍କୁ କନସଲ୍ଟ କରିବେ। ମୋର ଯେତିକି ଜ୍ଞାନ, ମୁଁ ଜାଣିବାରେ ଯେ ବିହେଭିରିଆଲ ଆସେସମେଣ୍ଟ ୟୁନିଟ୍ ଆପଣଙ୍କୁ ସାହାଯ୍ୟ କରେ, ଯେଉଁଠି ଆପଣ ତଦନ୍ତ ସମୟରେ ପ୍ରକୃତରେ କିଏ ମାରିଛି ତାର ଜାଣି ନ ପାରିଛନ୍ତି। ଧର ଗୋଟେ ହିନସ୍, ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ସେକ୍ସୁଆଲ କ୍ରାଇମ୍ ହେଲା କି ମର୍ଡ଼ର ହେଲା, ବିଭତ୍ସ ଭାବରେ ଯେଉଁ ମାରିଦିଅନ୍ତି, ମାନେ ଯାହାର ମାନସିକ ବିକୃତି ଥିବା ଭଳିଆ ଲୋକ, ସେଇଥିରେ ଆପଣ 5-7 ଜଣଙ୍କୁ ସସ୍ପେକ୍ଟ କଲେ ଯେ ଏଇମାନେ ମାରିଥାଇ ପାରନ୍ତି। ସେଇ ଭିତରୁ ସେଇ ପର୍ଟିକୁଲାର କ୍ରାଇମ୍ର ବିହେଭିୟରରେ କିଏ ଫିଟ୍ କରୁଛି, ସେଇଟାକୁ ସେମାନେ ସେଇଥିରେ ସହାୟକ ହୁଅନ୍ତି ତାଙ୍କର ବିହେଭିୟର ଆସେସମେଣ୍ଟ କରିକିରି। କିନ୍ତୁ ଏଇ କ୍ଷେତ୍ରରେ ତ ଆପଣ ଗୋଟେ ଲୋକକୁ ପାଇସାରିଛନ୍ତି ଯେ ମାରିଛି, ତେଣୁ ତାର ବିହେଭିୟର କ'ଣ ଷ୍ଟଡି କରିବେ? କୌଣସି ବିହେଭିୟର ଷ୍ଟଡିରେ ଜଣାପଡ଼ିବ ଯେ ସେ କୋଉ କାରଣରୁ ମାରିଲା ବୋଲି ତାର।